ଭିଜିଲାନ୍ସ ଜାଲରେ ଇଡକୋ ଜୁନିୟର ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟସିଂହଙ୍କ ଘରେ ରେଡ୍ ଚାଲିଛି। ଭିଜିଲାନ୍ସ ପକ୍ଷରୁ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଭୁବନେଶ୍ୱର, ଖୋର୍ଦ୍ଧା ଓ ପୁରୀ ସମେତ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଉଦୟ କୁମାରଙ୍କର ଭୁବନେଶ୍ୱର ଶିଶୁପାଳଗଡ଼ରେ ଆଲିଶାନ ବଙ୍ଗଳା ମଧ୍ୟ ଠାବ କରାଯାଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରେ ଇଡକୋ ଜୁନିୟର ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟସିଂହଙ୍କ ଘରେ ରେଡ୍ ଚାଲିଛି। ଆଉ ଭିଜିଲାନ୍ସ ପକ୍ଷରୁ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଭୁବନେଶ୍ୱର କଥା କୁହନ୍ତୁ, ଖୋର୍ଦ୍ଧା କିମ୍ବା ପୁରୀ ସମେତ 6ଟି ସ୍ଥାନରେ ଚାଲିଛି ରେଡ୍। ଉଦୟ କୁମାରଙ୍କର ଭୁବନେଶ୍ୱର ଶିଶୁପାଳଗଡ଼ରେ ମଧ୍ୟ ଏକ ଆଲିଶାନ ବଙ୍ଗଳା ଠାବ କରାଯାଇଛି। ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଆପଣ କଣ ସେଇ ଆଲିଶାନ ବଙ୍ଗଳାରେ ବି ଅଛନ୍ତି କି, ଯାହା ଇଡକୋ ଜୁନିୟର ମ୍ୟାନେଜର କରିଛନ୍ତି?
ରାଜଶ୍ରୀ, ଆମେ ସେ ଆଲିସାନ ବଙ୍ଗଳାର ଛାତ ଉପରେ ଅଛୁ। ଆଉ ଛାତ ଉପରେ ଯାହା ଦେଖେଇବୁ, ମୁଁ ଆପଣଙ୍କୁ କହିବେ ରଖିବାକୁ ଚାହିଁବି ଯେ ଆପଣ ଏତେ ଦିନ ଧରିକି ଆଙ୍କରିଂ କଲେଣି, ହୁଏତ ଏଭଳି ଭିଜିଲାନ୍ସ ରେଡ୍ ଆଉ ଏଭଳି ଏ ଯୋଉ ରହିଛି ଇକ୍ୱିପମେଣ୍ଟ ଦେଖିନଥିବେ। ଇଏ ଦେଖନ୍ତୁ ଟିକେ, ଆପଣ ଭାବୁଥିବେ ଯେ ଆମେ କାହିଁକି ଏ ଜିନିଷ ଦେଖଉଛୁ। ଇଏ ହଉଛି ସେଣ୍ଟ୍ରାଲ ଗିଜର, ଅର୍ଥାତ୍ ଇଏ ବଙ୍ଗଳାରେ, ଅର୍ଥାତ୍ ଏଇ ବିଲ୍ଡିଂରେ ଯେତେଟି ବାଥରୁମ ଅଛି, ଆପଣ ଯୋଉଠି ଖୋଲିବେ ସେଠି ଆପଣଙ୍କୁ ଗରମ ପାଣି ମିଳିବ, ଥଣ୍ଡା ପାଣି ମିଳିବ, କାରଣ ସେଣ୍ଟ୍ରାଲ ଗିଜର ଲାଗିଛି। ଏବଂ ଯୋଉ ଆମେ କଥା ହଉଛି ଯେ ସରକାର କହୁଥିଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଅର୍ଥାତ୍ ଏଇ ଯୋଉ ଉକ୍ତିଟିକୁ ବାବୁ ବେଶ ସୁଚାରୁ ରୂପେ ପାଳନ କରିଛନ୍ତି। ଆପଣ ଦେଖୁଛନ୍ତି ଯେ ଆମେ ଘରେ ଆକ୍ୱାଗାର୍ଡ ଲଗାଉଛେ 5 ଲିଟର କି 10 ଲିଟରର, ବାବୁ ସିଧାସଳଖ ଭାବେ ସେଣ୍ଟ୍ରାଲ ଆକ୍ୱାଗାର୍ଡ ଲଗେଇଛନ୍ତି, କାରଣ ଆପଣ ତାଙ୍କ ଘରକୁ ଆସିଲେ ଯେକୌଣସି ଟ୍ୟାପ୍ ଖୋଲିବେ ସିଧାସଳଖ
ମାନେ ଆପଣ ଗାଧେଇବେ ବି ମିନେରାଲ ୱାଟରରେ, ଆପଣ ଏଇଆ କହୁଛନ୍ତି ଚନ୍ଦନ।
ଟ୍ୟାପ୍ ରୁ ପିଇପାରିବେ। ଇଏ ହଉଛି ଛାତ ଉପରେ ଲାଗିଥିବା କଥା ହଉଛି। ନିଶ୍ଚିତ ଭାବେ ଆପଣ ମିନେରାଲ ୱାଟରରେ ହିଁ ବର୍ତ୍ତମାନ ଯୋଉଠି ଖୋଲିବେ ଟ୍ୟାପରେ ମିନେରାଲ ୱାଟର ହିଁ ବାହାରିବ। ଇଏ ଦେଖୁଥିଲେ ଯେ ଗୋଟିଏ ପଟେ ଗିଜର ଲାଗିଛି ଏବଂ ମିନେରାଲ ୱାଟର ଲାଗିଛି, ଅର୍ଥାତ୍ ଆପଣ ଯୋଉ କଥା କହୁଛନ୍ତି ଯେ ମିନେରାଲ ୱାଟରରେ ମଧ୍ୟ ଚାହିଁଲେ ଟ୍ୟାପରୁ ସିଧାସଳଖ ଭାବେ ଗାଧେଇ ପାରିବେ। ଏବେ ଧୀରେ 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 ଆମେ ଟିକେ ତଳକୁ ଯିବା, କାରଣ ଆମେ ଗୋଟିଏ ପରେ ଗୋଟିଏ ଇଲେକ୍ଟ୍ରୋନିକ ଗ୍ୟାଜେଟ, ଇଲେକ୍ଟ୍ରୋନିକ ଇକ୍ୱିପମେଣ୍ଟ ଦେଖଉଛେ ଏବଂ ଏବେ ତଳେ ଦେଖେଇବା ଯେ କଣ ଆଉ ନୂଆ ଅଛି ଯୋଉଥିରେ ଆପଣ ବି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ କ୍ଷେତ୍ରରେ ଯୋଉ କଥା ଭିଜିଲାନ୍ସ ବର୍ତ୍ତମାନ ଦେଖିକି ଏବଂ ଭିଜିଲାନ୍ସ ଚାହିଁଲେ ବି ତାଙ୍କ ଘର ଭିତରେ ପ୍ରବେଶ କରିପାରୁନାହିଁ। ଅନେକ ଘର ରହିଛି ଯୋଉଠି ସେ ନ ଚାହିଁଲେ, ଅର୍ଥାତ୍ ଘର ଓନର ନ ଚାହିଁଲେ ଆପଣ ପ୍ରବେଶ କରିବା ଅସମ୍ଭବ, କାରଣ ନା ସେଥିରେ ଲକ୍ ଚାବି ଅଛି, ନା କବାଟ କୌଣସି ଯୋଉ ରହିଛି ହୁକ୍ ଦିଆଯାଇଛି ଯେ ଆପଣ ପ୍ରବେଶ କରିପାରିବେ। ଇଏ ହଉଛି ଇଲେକ୍ଟ୍ରୋନିକ ଗେଟ୍, ଅର୍ଥାତ୍ ଇଲେକ୍ଟ୍ରୋନିକ ଡୋର। ଆପଣ ଏଇ ଇଲେକ୍ଟ୍ରୋନିକ ଡୋର କୌଣସି ମତେ ବି ବ୍ରେକ୍ କରିପାରିବେ ନାହିଁ। ଏଇ ଇଲେକ୍ଟ୍ରୋନିକ ଡୋରଟି ହଉଛି ନିଜେ ଯେତେବେଳେ ଚାହିଁବେ, ଯୋଉ ସେନ୍ସର ଯାହା ପାଇଁ ଏ ସେନ୍ସର ଫିଟ୍ ହେଇଛି, ସେ ଚାହିଁଲେ ହିଁ ଖୋଲିବ। ଆମେ ଡୋର ଖୋଲିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଆମେ ଚାହିଁଲେ ବି ବର୍ତ୍ତମାନ ଡୋର ଖୋଲୁ ନାହିଁ।
ଚୋରି ଧନକୁ ଯେମିତି ଚୋର ନ ନେଇ ପାରିବ, ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯଦି ଯେଉଁ ଅଭିଯୋଗ ଲାଗିଛି ତାହା ସତ।
ଫେଲ୍। ନିଶ୍ଚିତ ଭାବେ ଦେଖନ୍ତୁ, ଚୋରି କେବଳ ଚୋର ଆସିକି ଚୋରି କରିପାରିବ ତାହା ନୁହେଁ। ଦୁନିଆର ଏମିତି କୌଣସି ବି ଦାମୀ ଜିନିଷ ନାହିଁ, ଦାମୀ ଇଲେକ୍ଟ୍ରୋନିକ ଗ୍ୟାଜେଟ ନାହିଁ, ଇଲେକ୍ଟ୍ରୋନିକ ସାମଗ୍ରୀ ନାହିଁ ଯାହା ବିଜୟ ବାବୁଙ୍କ ଘରେ ନାହିଁ। ଆପଣ ଯେକୌଣସି ଅତ୍ୟାଧୁନିକ ଇଲେକ୍ଟ୍ରୋନିକ ସାମଗ୍ରୀ ଦେଖିବାକୁ ଚାହିଁବେ, ସବୁ ଇଲେକ୍ଟ୍ରୋନିକ ସାମଗ୍ରୀ, ଇଲେକ୍ଟ୍ରୋନିକ ଇକ୍ୱିପମେଣ୍ଟ, ଇଲେକ୍ଟ୍ରୋନିକ ଲକ୍ ସବୁ କିଛି ବିଜୟ ବାବୁଙ୍କ ଘରେ ଅଛି। ଏ କବାଟଟିକୁ ମାଲିକ ଖୋଲିଛନ୍ତି ଏବଂ ଖୋଲିବା ସହିତ ସିଧାସଳଖ ଭାବେ ଯଦି ଦେଖିବା ଯେ ବର୍ତ୍ତମାନ ଏ ଫ୍ଲୋରରେ ରେଡ୍ ଚାଲିଛି। ଆମେ ପୂର୍ବରୁ ମଧ୍ୟ ଦେଖଉଥିଲେ ଯେ ଯୋଉ ଏ ବ୍ୟାଗର ଟଙ୍କା ଏବଂ ସୁନା ଗହଣା ମଧ୍ୟ ଆମେ ଦେଖଉଥିଲେ ପୂର୍ବ ଇଏରେ ବୁଲେଟିନରେ, ଏବଂ ଏବେ ବି ରେଡ୍ ଜାରି ରହିଛି। ଏବଂ ଏବେ ଖାଲି ମୁଁ ଆକ୍ୱାରିୟମଟିକୁ ଦେଖେଇବି। ବାବୁ ବେଶ ସଉକ ରଖିଛନ୍ତି, ଆକ୍ୱାରିୟମ ଟିକେ ଖାଲି ଦେଖନ୍ତୁ କିଭଳି ଭାବେ ସେ ଆକ୍ୱାରିୟମ ଯୋଉ ରଖିଛନ୍ତି, ଆକ୍ୱାରିୟମ କରିକି ସଜାଡିକି ରଖିଛନ୍ତି ଘରକୁ। ଏବଂ ତା ସହିତ ଯଦି ଦେଖିବା ଯେ ଘରର ପ୍ରତ୍ୟେକଟି ଜିନିଷ ଆପଣ ଚାହିଁଲେ ବି ଗୋଟେ ଡ୍ର ଖୋଲି ପାରିବେ ନାହିଁ, କାରଣ ଇଏ ଡ୍ର ବି ଇଲେକ୍ଟ୍ରୋନିକ ଲକ୍ ରେ ବନ୍ଧା, ମାନେ ଲକ୍ ହେଇଛି।
ଏଇ ଡ୍ର ଏ ପର୍ଯ୍ୟନ୍ତ କାହିଁ ଖୋଲା ହେଇପାରିନାହାନ୍ତି ଜାଣିଛନ୍ତି? ଏଥିରେ ଦେଖନ୍ତୁ, ସିଧାସଳଖ ଭାବେ ଆପଣଙ୍କୁ ଦେଖେଇବାକୁ ଚାହିଁବେ, ରାଜଶ୍ରୀ ଟିକେ ଦେଖନ୍ତୁ। ଇଏ ଚାମ୍ବରଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଏଠି ପାସୱାର୍ଡ ପଡିକି ରହିଥିଲା, ଗୋଟିଏ ଖୋଲା ଯାଇଛି, ଇଏ ବି ଲକ୍ ପଡିକି ଅଛି, ଆପଣ ଚାହିଁଲେ ବି ଖୋଲି ପାରିବେ ନାହିଁ। ତେଣୁ ଇଏ ଗଦରେଜର ଲକର, ଯୋଉ ଲକରରୁ ସୁନା ଗହଣା ମଧ୍ୟ ଜବତ କରାଯାଇଛି ଏବଂ ସ୍ୱତନ୍ତ୍ର ଲକର ଏବଂ ଏ ଯୋଉ ଏଇ ଗୋଟିଏ ଏଇ ଯୋଉ ରହିଛି ଡ୍ରଟି, ଏଥିରେ ଆଉ ଗୋଟିଏ ଲକର ଅଛି ଯାହାକୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଖୋଲି ପାରୁନାହିଁ। କାରଣ ମାଲିକଙ୍କ କହିବା କଥା, ଅର୍ଥାତ୍ ବିଜୟ ବାବୁଙ୍କ କହିବା କଥା, ଚାର୍ଜ ନାହିଁ, ହୁଏତ ସେ ଚାହୁଁନାହାନ୍ତି ଖୋଲିବା ପାଇଁ, କିନ୍ତୁ ଭିଜିଲାନ୍ସ ପକ୍ଷରୁ ତାଙ୍କୁ କୁହାଯାଇଛି ଯେ ଖୋଲିବା ପାଇଁ। ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ ଗୋଟିଏ ପଟେ ଯଦି ଲକ୍ କଥା ଦେଖାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା କଣ କଣ ମିଳିଲାଣି ଆପଣ
ଦରକାର ପଡ଼ିଲେ ଚନ୍ଦନ, ଭିଜିଲାନ୍ସ ସେଠି ଚାର୍ଜ ଦେଇକି ସେ ଲକର ଖୋଲିକି ଯାଞ୍ଚ କରିବ, ସେଥିରେ କୌଣସି ସନ୍ଦେହ ନାହିଁ। ଆଚ୍ଛା, ଏପର୍ଯ୍ୟନ୍ତ କଣ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିଲାଣି ଚନ୍ଦନ?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ସୁଦ୍ଧା ତାଙ୍କ ଘରୁ ଯଦି ଦେଖିବା 5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ନଗଦ ଟଙ୍କା ମିଳିଛି, ଅନେକ ଜାଗାରେ ପ୍ଲଟ ଏବଂ ଫ୍ଲାଟର ସନ୍ଧାନ ମିଳିଛି। ତା ସହିତ ଏ ଯୋଉ ଆଲିସାନ ବଙ୍ଗଳା ରହିଛି, ଆଲିସାନ ବଙ୍ଗଳାଟି ହେଉଛି ଆମେ ଯଦି ଦେଖିବା 7000 ବର୍ଗ ଫୁଟରେ 3 ମହଲା ବିଶିଷ୍ଟ ଏ ବଙ୍ଗଳା। ଏବଂ ଯଦି ବର୍ତ୍ତମାନ ପ୍ରାଇଭେଟ ରେଟ୍ କରାଯାଏ ତେବେ ପ୍ରାଇଭେଟ ରେଟ୍ରେ 10 କୋଟିରୁ କମ ହେବ ନାହିଁ। ଗଭର୍ଣ୍ଣମେଣ୍ଟ ରେଟ୍ ଯଦି କରାଯାଏ ପାଖାପାଖି କୋଟିଏରୁ 2 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଭାଲୁଏସନ ହବ। ତେଣୁ ନିହାତି ପାଖେ ଭିଜିଲାନ୍ସ ଗଭର୍ଣ୍ଣମେଣ୍ଟ ଭାଲୁଏସନ କରିବ। ରାଜଶ୍ରୀ, ଗୋଟିଏ ସୂଚନା ଦବାକୁ ଚାହିଁବି, ବାବୁଙ୍କର ଆଲିସାନ ବଙ୍ଗଳା ଏଇଥିରୁ ଆପଣ ଅନୁମାନ କରିପାରିବେ, ମାତ୍ର 32ଟି ଫ୍ୟାନ ଲାଗିଛି, 12ଟି ଏସି ଲାଗିଛି। ତେଣୁ 32ଟି ଫ୍ୟାନ ଆଉ 12ଟି ଏସି ଇଲେକ୍ଟ୍ରିକ ବିଲ୍ ବାବୁ ଦଉଛନ୍ତି ମାସିକ। ତେଣୁ ଏଇଥିରୁ ଚିନ୍ତା କରନ୍ତୁ ବାବୁଙ୍କର ଇନକମ କିଭଳି ଭାବେ ଆସୁଛି। ଏବଂ ଇଏ ବଙ୍ଗଳାକୁ ଯୋଉ ପାର୍ଶ୍ୱରୁ ଆପଣ ଯାହା ଦେଖିବେ ମନ ଲାଖିଯିବ। ଯୋଉ ବଙ୍ଗଳାରେ ଯାହା ବି ଜିନିଷ ଦେଖିବେ ସବୁ ଆଣ୍ଟିକ୍, ଏବଂ ସବୁ ଆଣ୍ଟିକ୍ ପିସ୍ ଭିତରେ ଆପଣ କୌଣସି ଜାଗାରେ ବି ଦେଖିବାକୁ ପାଇବେ ନାହିଁ ଯେ ଇଲେକ୍ଟ୍ରୋନିକ ସାମଗ୍ରୀ ଲାଗିଛି, ଏବଂ ଯୋଉ ଇଲେକ୍ଟ୍ରୋନିକ ସାମଗ୍ରୀ ଲାଗିଛି ଆପଣ କେବେ ପୂର୍ବରୁ ଦେଖିଥିବେ। ସବୁ ଇଲେକ୍ଟ୍ରୋନିକ ଜିନିଷ ଆଣ୍ଟିକ୍ ଏବଂ ସବୁ ଇଣ୍ଟେରିୟର ଡିଜାଇନ ଆଣ୍ଟିକ୍, ସବୁ ଇଣ୍ଟେରିୟର ଡିଜାଇନ ଆପଣ ଅନ୍ୟ କୋଉଠି ପାଇବେ ନାହିଁ, ସେଇଭଳି ଭାବେ ବାବୁ ବନେଇଛନ୍ତି। ଏବଂ ଉପରେ ଗୋଟିଏ ରୁମ୍ ବନେଇଛନ୍ତି, ଯୋଉ ରୁମ୍ଟିକୁ କୁହାଯାଉଛି ଯେ ବାର ବୋଲି କରାଯାଉଥିଲା, ବାର କରାଯାଉଥିଲା, ଯୋଉମାନେ ଅତିଥି ଆସୁଥିଲେ ତାଙ୍କୁ ସେଇଠି ବସେଇକି ଡିଲ୍ କରାଯାଉଥିଲା। ଏବଂ ବାବୁଙ୍କର ପାର୍କିଂ ସ୍ପେସରେ ମଧ୍ୟ 7ଟି 8ଟି ଫ୍ୟାନ୍ ଲାଗିଛି, ଯୋଉଥିରେ ଆପଣ ସବୁ ଜିନିଷ ବାବୁଙ୍କର ଇମ୍ପୋର୍ଟେଡ ଏବଂ ସବୁ ଜିନିଷ ଆମେ ଯଦି ଦେଖିବା ଏଇଠି ଇମ୍ପୋର୍ଟେଡ ଜିନିଷ ଲାଗିଛି ଏବଂ ଇମ୍ପୋର୍ଟେଡ ଜିନିଷ ଆପଣ ଆଉ କୌଣସି ଘରେ ପାଇବେ ନାହିଁ। ଅନେକ ଲୋକ ଅଛନ୍ତି, ଧନୀ ଲୋକ ଅଛନ୍ତି, ଅନେକ କୋଟିପତି ଲୋକ ଅଛନ୍ତି, କିନ୍ତୁ ଏଭଳି କୋଟିପତି ଲୋକଙ୍କର ଇଣ୍ଟେରିୟର ଡିଜାଇନ ଆପଣ କେବେ ବି ଦେଖିନଥିବେ। ଆମେ ଟିକେ ନଜର ଫେରେଇ ଆଣିବା ବ୍ୟାଙ୍କ ଜମା ଏବଂ ବିଭିନ୍ନ ଯୋଉ ରହିଛି ଯୋଉ ସାମଗ୍ରୀ ରହିଛି ଏବଂ ଲାଇଫ ଇନ୍ସୁରାନ୍ସ ସହିତ ଏ ଡକୁମେଣ୍ଟ ଗୁଡ଼ିକ ଆପଣ ଗଦା ଗଦା ଡକୁମେଣ୍ଟ ଦେଖୁଥିବେ। ଯୋଉ ଡକୁମେଣ୍ଟ ଗୁଡ଼ିକ ଦେଖୁଛନ୍ତି ଇଏ ହଉଛି ବ୍ୟାଙ୍କ ଜମା, ବ୍ୟାଙ୍କର ଖାତା ଏବଂ ଲାଇଫ ଇନ୍ସୁରାନ୍ସ ସହିତ ଗାଡିର କଥା ଯଦି ଆମେ ଦେଖିବା, ଏ ପର୍ଯ୍ୟନ୍ତ ଆମେ ଗୋଟିଏ ଗାଡି ଏଠିର କାଗଜ ବର୍ତ୍ତମାନ ମିଳିଛି, ଯୋଉଥିରେ ଆପଣ ଦେଖିବେ ଯେ ଇଏ ଗାଡିଟି OD 02 AL 8855 ରହିଛି, ଫୋର୍ଡ ଇକୋ ସ୍ପୋର୍ଟସ। ବାବୁଙ୍କର ଗୋଟିଏ କାରର ସନ୍ଧାନ ବର୍ତ୍ତମାନ ସୁଦ୍ଧା କାଗଜ ପତ୍ରରେ ମିଳିଛି। ଏବଂ ଇଏ ଦେଖୁଥିବେ, ଟିକେ କ୍ଲୋଜ ଦେଖେଇବେ ସନ୍ତୋଷ ଭାଇ, ଇଏ ଯୋଉ ରହିଛି ଯେ ଏ କାର୍ଡ, ଯୋଉ ଡେବିଟ୍ କାର୍ଡ ରହିଛି, ଡେବିଟ୍ କାର୍ଡ ଏବଂ ଯୋଉ କାର୍ଡ ରହିଛି ଏଟିଏମ୍ କାର୍ଡ ଏବଂ ଡେବିଟ୍ କାର୍ଡ, ପାଖାପାଖି କାର୍ଡ ଯଦି ଦେଖିବା ଯେ 20ରୁ ଅଧିକ ଏଟିଏମ୍ କାର୍ଡ ବାବୁଙ୍କ ଘରୁ ବର୍ତ୍ତମାନ ଜବତ କରାଯାଇଛି। ଏବଂ ସମ୍ପୂର୍ଣ୍ଣ କୋଠାଟି 7000 ବର୍ଗ ଫୁଟ ଉପରେ କୋଠାଟି ତିଆରି ହେଇଛି। 7000 ଯଦି ଆମେ ଦେଖିବା G+3, ଅର୍ଥାତ୍ ଗ୍ରାଉଣ୍ଡ ଫ୍ଲୋରକୁ ମିଶେଇକି ଆମେ ଯଦି ଦେଖିବା ଇଏ 3 ମହଲା ବିଶିଷ୍ଟ କୋଠା କରାଯାଇଛି, ଯୋଉଥିରେ ଆପଣ 7000 ବର୍ଗ ଫୁଟରେ କୋଠାଟି ନିର୍ମାଣ କରାଯାଇଛି ଏବଂ ପ୍ରତ୍ୟେକଟି ଜିନିଷକୁ ଇଞ୍ଜିନିୟରକୁ ଡାକିକି ଏଠି ହିସାବ କରାଯାଉଛି।
ଘର ଭିତରର ଚାକଚକ୍ୟ ଦେଖି ଚନ୍ଦନ, ଭିଜିଲାନ୍ସ ବାବୁ ବି ଟେରା ହୋଇଯାଇଥିବେ ଯେ ଜୁନିୟର ମ୍ୟାନେଜର ଇଡକୋର କଣ ସମ୍ପତ୍ତି ଠୁଳ କରିନାହାନ୍ତି।
ଏବେ
ଆଚ୍ଛା, ତାଙ୍କର ଯାହା ଆପଣ କହିଲେ ଯେ 20ଟି ଏଟିଏମ୍ କାର୍ଡ ତାଙ୍କର କେବଳ ଜବତ ହୋଇଛି, କାରଣ ଏତେ ଗୁଡ଼ିଏ ଟଙ୍କାକୁ ରଖିବା ପାଇଁ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ବି କରିଥିବେ, କିନ୍ତୁ ସମ୍ପର୍କୀୟଙ୍କ ଘରେ ବି ଛାପା ମାରିବ କି ଭିଜିଲାନ୍ସ?
ହଁ, ସମ୍ପର୍କୀୟ ସାମନ୍ତରାପୁରରେ ସମ୍ପର୍କୀୟ ଘରେ ମଧ୍ୟ ଛାପା ମରାଯାଉଛି। କାରଣ ବାବୁ ଏ କିଛି ଦିନ ହବ ଯେତେବେଳେ ଭିଜିଲାନ୍ସ ଆକ୍ଟିଭ ହେଇଛି, ବାବୁ କିଛି ସମ୍ପତ୍ତି ସମ୍ପର୍କୀୟ ଘରେ ରଖିଦେଇଥିବା ଯାହା ଜଣାପଡିଛି, ଯେଉଁଥିପାଇଁ ବର୍ତ୍ତମାନ ତାଙ୍କ ସମ୍ପର୍କୀୟ ଘରେ ମଧ୍ୟ ଭିଜିଲାନ୍ସ ଛାପା ମାରିଛି। ଏବଂ ଇଏ ଯୋଉ ଆଉ ଟିକେ ନଜର ପକେଇ ନେବା, ଦେଖନ୍ତୁ ଏଇଭଳି ଇଣ୍ଟେରିୟର ଡିଜାଇନ, ଅର୍ଥାତ୍ ଯଦି ଦେଖିବା ଇମ୍ପୋର୍ଟେଡ ସାମଗ୍ରୀ ଇଣ୍ଟେରିୟର ଡିଜାଇନ ଲଗାଯାଇଥିବା ଆପଣ କୋଉଠି ବି ଦେଖିନଥିବେ। ଇଏ ହଉଛି ଫ୍ଲୋରର ଡିଜାଇନ, ଅର୍ଥାତ୍ ଇଏ ଯୋଉ ଘରେ ସେ ରହୁଛନ୍ତି, ଯୋଉ ଫାର୍ଷ୍ଟ ଫ୍ଲୋରରେ, ଫାର୍ଷ୍ଟ ଫ୍ଲୋରର ଇଏ ହଉଛି ଡିଜାଇନ, ଲିଭିଂ ସ୍ପେସ୍ ସହିତ ବେଡରୁମ, ବେଡରୁମ ସହିତ ଆମେ ଦେଖିବା ଯଦି ଆମେ ଯୋଉ କଥା କହୁଥିଲେ ଉପରେ ଦେଖିଲେ ଯେ ସେଣ୍ଟ୍ରାଲ ଗିଜର କଥା, ଏବେ ଟିକେ ଖାଲି ବାଥରୁମରେ ମୁହଁ ଫେରେଇ ନିଅନ୍ତୁ। ଇଏ ଯୋଉ ଆପଣ ଦେଖୁଛନ୍ତି ଯେ ଯୋଉ ଲାଗିଛି, ଯୋଉଭଳି ଭାବେ ଆପଣ ଦେଖୁଥିବେ ସାୱାର ଲାଗିଛି, ଏ ସାୱାରରେ ଆପଣ ଆଉ ଗରମ ପାଣି ଚାହିଁଲେ ଗରମ ପାଣି ଆସିବ, ଥଣ୍ଡା ପାଣି ଚାହିଁଲେ ଥଣ୍ଡା ପାଣି ଆସିବ, କାରଣ ସେଣ୍ଟ୍ରାଲ ଗିଜର ଲାଗିଛି। ଏବଂ ବାଥରୁମରେ ଆପଣ ଯଦି ଦେଖିବେ ଯେ ସବୁ ଇମ୍ପୋର୍ଟେଡ ଟାଇଲ୍ସ ଆଣ୍ଡ ଯୋଉ ରହିଛି ଯେ ବେସିନ୍ସ ଏବଂ ସବୁ କିଛି ଇମ୍ପୋର୍ଟେଡ। ତେଣୁ ଇଏ ନିଶ୍ଚିତ ଭାବେ ଯେତେବେଳେ ବାବୁ, ଆମେ ଏଇଠି ଗୋଟେ ସୂଚନା ଦେବାକୁ ଚାହିଁବୁ, ଜୁନିୟର ବିଜୟ କୁମାର ଯିଏ ରହିଛନ୍ତି ଜୁନିୟର ଇଞ୍ଜିନିୟର, ଆ ଭିତରେ ଡେପୁଟି ମ୍ୟାନେଜର, ଜୁନିୟର ମ୍ୟାନେଜରରୁ ଡେପୁଟି ମ୍ୟାନେଜର ହେଇସାରିଲେଣି।
ହେଇସାରିଲେଣି।
ତେଣୁ ନିହାତି ପକ୍ଷେ ଯଦି ଦେଖିବା ଯେ ଭିଜିଲାନ୍ସ ଯୋଉ ଦିନ ଠାରୁ ଆୟ ବହିର୍ଭୂତ ସମ୍ପତ୍ତି ନେଇ ତାଙ୍କ ନାଁରେ ବର୍ତ୍ତମାନ ମାମଲା ମଧ୍ୟ ରୁଜୁ କରିଛି, କିନ୍ତୁ ବେଶ ହୁସିଆର ହେଇଯାଇଛନ୍ତି ବିଜୟ କୁମାର। ତେଣୁ ହୁଏତ ତାଙ୍କ ସମ୍ପର୍କୀୟ ଘରେ କିଛି ଜିନିଷପତ୍ର ରଖିଦେଇ, ମାନେ ରଖିଛନ୍ତି, ଛୁପେଇକି ରଖିଛନ୍ତି, ଯୋଉଥିପାଇଁ ସେ ବର୍ତ୍ତମାନ ତାଙ୍କ ସମ୍ପର୍କୀୟ ଘରେ ମଧ୍ୟ ରେଡ୍ ଚାଲିଛି।
ଚନ୍ଦନ, ଏଇଠି ଅଛନ୍ତି ବିଜୟ କୁମାର ଉଦୟ ସିଂ, ଯିଏକି ଇଡକୋର ଜୁନିୟର ମ୍ୟାନେଜର ନୁହେଁ, ଏବେ ଡେପୁଟି ମ୍ୟାନେଜର ଆମେ କହିପାରିବା।
ଆକ୍ୱାରିୟମ ଭଳି ଭାବରେ ଇଏ। ହଁ, ନିଶ୍ଚିତ ଭାବେ ରାଜଶ୍ରୀ, ଏଇଠି ଯୋଉ ବେଡରୁମ୍ ଅଛି ଆମେ ସେଇ ବେଡରୁମ୍ ଦେଖେଇବୁ, ଯୋଉ ବେଡରୁମ୍ ଲକ୍ କରିକି ବିଜୟ କୁମାର ଯିଏ ଅଛନ୍ତି, ବିଜୟ ବାବୁ ଏଇ ରୁମରେ ଅଛନ୍ତି ଏବଂ ତାଙ୍କୁ ମଧ୍ୟ କିଛି ସମୟ ପୂର୍ବରୁ ପଚରା ଉଚରା କରାଯାଉଥିଲା ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ସମ୍ପତ୍ତି ବାଡ଼ିର ଆକଳନ କରିବା ପରେ ବର୍ତ୍ତମାନ ପଚରା ଉଚରା କରାଯିବ। କାରଣ ଇଏ ହଉଛି ଗୋଟିଏ ବେଡରୁମ୍, ଯୋଉ ବେଡରୁମଟି ଲକ୍ ରହିଛି, କାରଣ ବିଜୟ ବାବୁ ଆର ଭିତରେ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଏ ରୁମଟିକୁ ଲକ୍ କରାଯାଇଛି।
ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ ମଧ୍ୟ କରୁଥିବେ ଚନ୍ଦନ, ଯେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ବୋଲି ଅଭିଯୋଗ ଲାଗୁଛି, ଇଏ ଭିଜିଲାନ୍ସ ଯେତେବେଳେ ଛାପା ମାରିଲାଣି, ଯଦି ୟାକୁ ନେଇ ବରିଷ୍ଠ ଚାର୍ଜସିଟ୍ ଦାଖଲ କରିଦିଏ ତଥ୍ୟ ପ୍ରମାଣ ସହିତ, ତାହେଲେ କଣ ହେବ ଏବଂ ତା ପରର ଷ୍ଟେପ୍ କଣ, ବୋଧହୁଏ ସେ ନେଇ ଚର୍ଚ୍ଚା ଆଲୋଚନା କରୁଥିବେ।
ତେଣୁ ଯଦି ଆଉ କିଛି ସମୟ ପରେ ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ, କାରଣ ଏ ପର୍ଯ୍ୟନ୍ତ।
ଓକେ ଚନ୍ଦନ, ମୁଁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ଆମେ ଭିଜିଲାନ୍ସର ଟିମ୍କୁ ଦେଖୁଛୁ ସକ୍ରିୟ ଅଛନ୍ତି ଏବଂ ସବୁଠୁ ଆଲିଶାନ ବଙ୍ଗଳାରେ ଛାପା ମାରିଛନ୍ତି, ତା ସହିତ ଆଉ 5ଟି ସ୍ଥାନରେ ବି ରେଡ୍ ଚାଲିଛି, ତ ଭିଜିଲାନ୍ସ ଅଧିକାରୀଙ୍କ ଯଦିଓ ପ୍ରତିକ୍ରିୟା ମିଳିପାରୁନଥିବ ଚନ୍ଦନ, ତ ବି ସେଠିକା ବାବଦରେ କୌଣସି ସୂଚନା ଆପଣଙ୍କ ପାଖେ ଅଛି କି ଯେ ସେଠୁ କଣ କଣ ମିଳିଲାଣି?
ଦେଖନ୍ତୁ, ଖୋର୍ଦ୍ଧାର ଯୋଉ ପୈତୃକ ଘର ଅଛି, ପୈତୃକ ଘରେ ମଧ୍ୟ ବାବୁଙ୍କର ବେଶ ଯୋଉ ରହିଛି ଆଲିସାନ ବଙ୍ଗଳା ମଧ୍ୟ ଦେଖିବାକୁ ମିଳିଛି। ତା ସହିତ ସମ୍ପର୍କୀୟ ଘରୁ ମଧ୍ୟ କିଛି ପରିମାଣର ଧନ ସମ୍ପତ୍ତି ବାବୁଙ୍କର ମିଳିଛି ଏବଂ ତା ସହିତ ଭୁବନେଶ୍ୱରରେ ଏକାଧିକ ପ୍ଲଟ ଏବଂ ଫ୍ଲାଟର ସନ୍ଧାନ ମଧ୍ୟ ବର୍ତ୍ତମାନ ପାଇଛି ଭିଜିଲାନ୍ସ ବିଭାଗ, ଯୋଉଥିପାଇଁ ବର୍ତ୍ତମାନ ଇଏ ଚଢଉ ଆଉ କିଛି ସମୟ ପରେ ବର୍ତ୍ତମାନ ମିଳିବ ତଥ୍ୟ ମିଳିବ ଯେ କାରଣ ଯୋଉଭଳି ଭାବେ ରହିଛି ଯେ ଭିଜିଲାନ୍ସ ବିଭାଗ ପକ୍ଷରୁ ଇଏ ଯୋଉ ଦେଖୁଛନ୍ତି, ଯୋଉ ସ୍କେଚ ଦେଖୁଛନ୍ତି, ସେ ସ୍କେଚ ଅନୁସାରେ ଘର ବନାଯାଇଛି ଏବଂ ଅନ୍ୟାନ୍ୟ ଜାଗାରେ ପ୍ଲଟ ଏବଂ ଫ୍ଲାଟ ମଧ୍ୟ ରହିଛି। ତେଣୁ ଏଭଳି କ୍ଷେତ୍ରରେ ବାବୁ ଯଦି ଦେଖିବା ଯେ ବେଶ ସମ୍ପତ୍ତି ଅର୍ଜନ କରିଛନ୍ତି ଏବଂ ଇଡକୋର ଡେପୁଟି ମ୍ୟାନେଜର ରହିବା ସହିତ ବାବୁ ଯୋଉ ଜାଗାରେ ଘର କରିଛନ୍ତି, ଇଏ ହଉଛି ଶିଶୁପାଳ ଗଡ଼ରେ ଥିବା ଆର୍ଯ୍ୟ ବିହାରରେ ଏ ଘରଟି ଏବଂ ଯୋଉ ଘରଟି ଆପଣ ଦେଖିବେ ବାହାରୁ ପ୍ରବେଶ କରିବା ବେଳେ ଆପଣ ହୁଏତ ଆଶ୍ଚର୍ଯ୍ୟ ପ୍ରକଟ କରିବେ, ଆପଣ ହୁଏତ ଛାନିଆ ହେଇଯିବେ। ଏଇ ୱାର୍ଡଟି ଆପ୍ରୋପ୍ରିଏଟ ହବ ଯେ ଛାନିଆ ହେଇଯିବେ। ଆଉ ଗୋଟିଏ କଥା ରାଜଶ୍ରୀ, ଯେ ଇଏ ଯୋଉ ଦେଖୁଛନ୍ତି, ଏଇ ଯୋଉ ଫ୍ୟାନ ଦେଖୁଛନ୍ତି ଆପଣ, ଫ୍ୟାନ ବୁଲୁଛି ବାବୁଙ୍କର ଏଇଭଳି ଭାବେ ଦାମୀ ଫ୍ୟାନ। ଆପଣ ଭାବନ୍ତୁନି ଆମ ଘରେ ଲାଗିଥିବା ଯୋଉ ନର୍ମାଲ ଫ୍ୟାନ ଭଳି, ଏଇଭଳି ଦାମୀ ଫ୍ୟାନ 32ଟି ଫ୍ୟାନ ଲାଗିଛି ଏବଂ 12ଟି ଏସି ଲାଗିଛି।
ଚନ୍ଦନ, ସେ ଫ୍ୟାନ୍ ସହିତ ଆମେ ସିଲିଂକୁ ବି ଦେଖିପାରୁଛୁ, ଆମେ ଝୁମର ବି ଦେଖିପାରୁଛୁ, ଗେଟ୍ ବାହାରେ ଥିବା ଅତ୍ୟାଧୁନିକ ଲାଇଟ୍ ବି ଆମେ ଗୋଟିଏ ପଟେ ଦେଖାଉଛୁ, ତ ଅନ୍ୟ ପଟେ ଆମେ ଦେଖାଉଛୁ ସମ୍ପୂର୍ଣ୍ଣ ଘରର ଇଣ୍ଟେରିୟର ବି।
ଏସି ଟିକେ ଦେଖେଇବା, ଯୋଉ ଘରକୁ ଆପଣ ପ୍ରବେଶ କରିବେ ସେ ଘରେ।
ହଁ, ନିଶ୍ଚିତ ଭାବେ ଇଣ୍ଟେରିୟର ବେଶ ଇମ୍ପୋର୍ଟେଡ ଜିନିଷରେ ତିଆରି ହେଇଛି ଏବଂ ଆପଣ ଯଦି ଦେଖିବେ ଯେ ଯୋଉଭଳି ଭାବେ ଆପଣ ଏ ଘରଟିକୁ ଦେଖୁଛନ୍ତି, ଛାନଭିନ ମଧ୍ୟ ଚାଲିଛି ଏବଂ ଏ ଘରେ ଏଇ ବେଡରୁମ ଭିତରେ ବିଜୟ ବାବୁ ଏବଂ ତାଙ୍କ ପରିବାର ମଧ୍ୟ ଅଛନ୍ତି। ପୁଣି ଥରେ ରାଜଶ୍ରୀ ଦେଖେଇବାକୁ ଚାହିଁବି ଜୁମରଟିକୁ ଏବଂ ଯୋଉ ଜୁମର ଆପଣ ଦେଖୁଥିବେ ଯେ ଅନେକ ଘରେ ଜୁମର ଲାଗେ, କିନ୍ତୁ ଏ ଜୁମରର ଖାସିୟତ ହଉଛି ବେଶ ଦାମୀ ଏବଂ ଇମ୍ପୋର୍ଟେଡ। ତେଣୁ ବିଜୟ ବାବୁଙ୍କର ପ୍ରତ୍ୟେକଟି ଚଏସ୍ ବେଶ ଯୋଉ ରହିଛି ଦାମୀ ଏବଂ ଇମ୍ପୋର୍ଟେଡ ଜିନିଷ ଉପରେ ରହିଛି ଏବଂ ତା ସହିତ ବର୍ତ୍ତମାନ ଯୁଆଡେ ଲାଗିବେ ଆପଣ ସିଆଡେ ବି ରହିଛି ଯୋଉ ଲକର ରହିଛି ଏବଂ ଲକର ଗୁଡିକ ସବୁ ପାସୱାର୍ଡ ପଡିକି ରହିଛି। ଲକର ଗୁଡିକ ଇଲେକ୍ଟ୍ରୋନିକ ଲକର, ଏମିତି ନାହିଁ କି ଯେ ଆମ ଭଳି ଘର ମାନଙ୍କରେ କୌଣସି ଜାଗାରେ ଆମେ ତାଲା ମାରି ରଖିଥିବା ଯୋଉ ଲକର ରହିଛି, ଇଏ ସବୁ ଇଲେକ୍ଟ୍ରୋନିକ ଲକର ରହିଛି, ଯାହାକୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ସବୁ ଲକର ଖୋଲିବା ସମ୍ଭବପର ହୋଇପାରି ନାହିଁ। କାରଣ ଏ ଲକରକୁ ଘର ମାଲିକ ଅର୍ଥାତ୍ ବିଜୟ ବାବୁ ନ ଚାହିଁଲେ, ତାଙ୍କ ପରିବାର ନ ଚାହିଁଲେ ହୁଏତ ଭିଜିଲାନ୍ସ ବି ଖୋଲି ପାରିବ ନାହିଁ। ତେଣୁ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ବର୍ତ୍ତମାନ କୁହାଯାଉଛି ଯେ ପ୍ରତ୍ୟେକଟି ଲକରକୁ ଖୋଲନ୍ତୁ ଏବଂ ଏମିତିକି ଅନେକ ଜାଗାରେ ଇଣ୍ଟେରିୟର ଡିଜାଇନ ଅଛି, ସେଇଠି ଲକର ଅଛି, ଆପଣ ଜାଣିପାରିବେ ନାହିଁ ଯେ ସେଇଠି ଲକର ଅଛି ବୋଲି। ତେଣୁ ଭିଜିଲାନ୍ସ ପକ୍ଷରୁ ପ୍ରତ୍ୟେକଟି ସ୍ଥାନକୁ ବର୍ତ୍ତମାନ ତନଖି କରିକି ବର୍ତ୍ତମାନ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ଯାଞ୍ଚ କରିବା ପରେ ହୁଏତ ଆହୁରି କିଛି ସମ୍ପତ୍ତି ସାମ୍ନାକୁ ଆସିପାରେ, ଯାହା ବର୍ତ୍ତମାନ ଲୁକାୟିତ ଭାବେ।
ଚନ୍ଦନ, ନଜର ରଖିଥାନ୍ତୁ। ତାହେଲେ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛୁ ଏବଂ ଜାଣିବା ପାଇଁ ଯେ ଭିଜିଲାନ୍ସର କେମିତି ହଲଚଲ ଚାଲିଛି ଇଡକୋ ଜୁନିୟର, କ୍ଷମା ଚାହିଁବି, ଡେପୁଟି ମ୍ୟାନେଜରଙ୍କ ଘରେ।